ଆଜି ଜେଲ୍ରୁ ମୁକୁଳି ପାରନ୍ତି ଆର୍ୟନ ଖାନ। କୋର୍ଟଙ୍କର ଅର୍ଡର କପି ଆସିବା ପରେ ଆଜି କିମ୍ବା କାଲି ସେ ମୁକୁଳିବେ। ଆର୍ୟନଙ୍କୁ ଗତକାଲି ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ସର୍ତ୍ତ ଅନୁସାରେ ଆର୍ୟନଙ୍କୁ କୋର୍ଟଙ୍କ ନିକଟରେ ପାସପୋର୍ଟ ଦାଖଲ କରିବା ପାଇଁ ହେବ। କୋର୍ଟଙ୍କ ବିନା ଅନୁମତିରେ ଆଉ ଏନ୍ସିବିକୁ ନ ଜଣାଇ ଦେଶ ବାହାରକୁ ଯାଇପାରିବେ ନାହିଁ। କୌଣସି ବି ପରିସ୍ଥିତିରେ ଅନ୍ୟ ଅଭିଯୁକ୍ତଙ୍କ ସହିତ ଯୋଗାଯୋଗ ରଖିବେ ନାହିଁ। ଏ ପ୍ରସଙ୍ଗରେ ବାହାରେ କିଛି ବି ବୟାନ ଦେବେ ନାହିଁ। ତେବେ କୋର୍ଟଙ୍କ ବିସ୍ତୃତ ରାୟ ଆସିବା ପରେ ଜାମିନ ଦେବାର କାରଣ ସ୍ପଷ୍ଟ ହେବ। ଆର୍ୟନଙ୍କ ସହିତ ଅରବାଜ ଆଉ ମୁନମୁନଙ୍କୁ ମଧ୍ୟ ଜାମିନ ମିଳିଛି। ଆର୍ୟନଙ୍କୁ ବେଲ୍ ମିଳିବା ପରେ ଅଭିନେତା ସୋନୁ ସୁଦ, ଅଭିନେତା ନିର୍ଦ୍ଦେଶକ ଆର୍ ମାଧବନ ପ୍ରମୁଖ ଖୁସି ବ୍ୟକ୍ତ କରିଛନ୍ତି। ମଝି ସମୁଦ୍ରରେ ଜାହାଜରେ ଡ୍ରଗ୍ସ ପାର୍ଟି କରୁଥିବା ବେଳେ ଆର୍ୟନଙ୍କୁ ଗତ 2 ତାରିଖରେ ଧରିଥିଲା ଏନ୍ସିବି। ତାପରେ ତାଙ୍କୁ ଗିରଫ କରିଥିଲା। ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ସେ ଆର୍ଥର ରୋଡ ଜେଲରେ ଅଛନ୍ତି। କିନ୍ତୁ ଗତକାଲି କୋର୍ଟ ଆର୍ୟନଙ୍କ ଜାମିନକୁ ମଞ୍ଜୁରୀ ଦେବା ପରେ ଏବେ ତାଙ୍କ ପାଇଁ ଜେଲରୁ ମୁକୁଳିବାର ବାଟ ଫିଟିଯାଇଛି।